ତୁଷାର ଚ୍ୟାରିଟେବଲ ଟ୍ରଷ୍ଟ ତରଫରୁ 74ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଗୋଦାବରୀଶ ସାହିତ୍ୟ ସଂସଦ ସଭାଗୃହରେ କବିତା ଆସର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପି ନେତା ଶ୍ରୀ ଜଗନ୍ନାଥ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱାଗତ ଭାଷଣ ଦେବା ସହିତ କବିତା ହେଉଛି ସାହିତ୍ୟର ଆଧାର ବୋଲି କହିଥିଲେ। ଶ୍ରୀ ଜିତେନ୍ଦ୍ର କୁମାର ଜେନା ସଭାପତି ଭାବରେ ଯୋଗଦେଇ କବିତା ହେଉଛି ସମ୍ପର୍କର ସେତୁ ବୋଲି କହିଥିଲେ। କବି ବିପିନ ମହାନ୍ତି ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ସାହିତ୍ୟକୁ ସମୃଦ୍ଧ କରିବା କବି ଓ କବୟିତ୍ରୀମାନଙ୍କର କର୍ତ୍ତବ୍ୟ ଓ ଦାୟିତ୍ୱ ବୋଲି କହିଥିଲେ। କବି ଓ କବୟିତ୍ରୀମାନେ କବିତା ପାଠ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଜଗନ୍ନାଥ ପ୍ରଧାନ ସମସ୍ତ କବି ଓ କବୟିତ୍ରୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ ଓ ତା ସହିତ ତୁଷାର ଚ୍ୟାରିଟେବଲ ଟ୍ରଷ୍ଟର କର୍ମକର୍ତ୍ତାମାନଙ୍କୁ ଉତ୍ତରୀୟ ଏବଂ ଉପଢୌକନ ପ୍ରଦାନ କରିଥିଲେ। ଏହି କବିତା ଆସରରେ ଉପଦେଷ୍ଟା ଶିବିର କୁମାର ପରିଡ଼ା, ସୌଦାମିନୀ ବେହେରା, ଚମକ ଚାନ୍ଦିନୀ ଦାସ, ଡକ୍ଟର ରଶ୍ମି କର, କେଦାର ପଟ୍ଟନାୟକ, ଭଜକୃଷ୍ଣ ମହାନ୍ତି, ଜାଇପ୍ରକାଶ ମିଶ୍ର, ବୁଲନ ଦାସ, ରାକେଶ ପି I Sethi, Bijay Kumar Behera, Sangram Jena ପ୍ରମୁଖ ଯୋଗଦେଇ କବିତା ଆସରକୁ ସାଫଲ୍ୟମଣ୍ଡିତ କରିଥିଲେ। ଶେଷରେ ଶ୍ରୀ ବିବେକାନନ୍ଦ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଶିବିର କୁମାର ପରିଡ଼ା, ତୁଷାର ଚ୍ୟାରିଟେବଲ ଟ୍ରଷ୍ଟର ମୁଖ୍ୟ ଉପଦେଷ୍ଟା ଅଛି।
ସାର୍, ଆଜି ଯେଉଁ ପ୍ରୋଗ୍ରାମ୍ ହେଉଛି, କ'ଣ ସାର୍ ସେ ବିଷୟରେ କହିବେ ସାର୍?
ଆଜି ଆମର ତୁଷାର ଚ୍ୟାରିଟେବଲ ଟ୍ରଷ୍ଟର କବିତା ପାଠୋତ୍ସବ ହେଉଛି। ଯେଉଁ 74ତମ ଇଣ୍ଡିପେଣ୍ଡେଣ୍ଟ ଡେ ଥିଲା, ସେଇ ଅବସରରେ ଆମର କବିତା ପାଠୋତ୍ସବ ଏଠି ହେଉଛି। କବି ଆଉ କବୟିତ୍ରୀ ବହୁତ ଆସିଛନ୍ତି ଆଉ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ବି ଏଠି ଆସି ଉପସ୍ଥିତ ଅଛନ୍ତି। ଗୋଟେ କଥା କହିବି, ଆଜି ଗୋଟେ ଦୁଃଖଦ ଖବର, ଯିଏକି ହୁସେନ ରବି ଗାନ୍ଧୀ, ଯିଏକି ବର୍ଷିଆନ କବି ଆଉ ଲେଖକ, ତାଙ୍କର ଆଜି ଦେହାନ୍ତ ହୋଇଯାଇଛି। ସେଥିପାଇଁ ଆମେ ସମସ୍ତେ, ଯିଏକି ମୁଁ ତୁଷାର ଚ୍ୟାରିଟେବଲ ଟ୍ରଷ୍ଟ ତରଫରୁ ବି ତାଙ୍କୁ ପ୍ରଣାମ ଜଣାଉଛି, ତାଙ୍କ ଆତ୍ମା ସଦ୍ଗତି କାମନା କରୁଛି। ଆଉ ବହୁତ ଦୁଃଖଦ ଖବର ଆମ ପାଇଁ। ଯାହା ହଉ, ଆମର ଏଇ ପ୍ରୋଗ୍ରାମଟି ସଫଳ ନିଶ୍ଚିନ୍ତ ଭାବରେ ହେବ। ଆଉ ଅନେକ ଜିଲ୍ଲାରୁ ବି, ବାହାର ଗୋଟେ ନୂଆ ଜିନିଷ, ବାହାର ଜିଲ୍ଲାରୁ ବି ଆଜି କବି କବୟିତ୍ରୀ ଆସିଛନ୍ତି, କବିତା ପାଠୋତ୍ସବ ଚାଲିଛି, ନିଶ୍ଚିନ୍ତ ଭାବରେ ସଫଳତା ହେବ। ଆଉ କବି ଗୋଟେ ଏମିତି ଜିନିଷ, ସେ ମାଧ୍ୟମରେ ସବୁକିଛି ଚେଞ୍ଜେସ୍ ହେଇଯାଏ। ସେ ମାଧ୍ୟମ ଅନେକ ବାଟକୁ ନୂଆ ନୂଆ ଦୃଷ୍ଟିଗୋଚର କରିଦିଏ ଆମମାନଙ୍କୁ। ସେଇ ଅବସରରେ ଆମର ଏଇ ତୁଷାର ଚ୍ୟାରିଟେବଲ ଟ୍ରଷ୍ଟ, ଯିଏକି ଗୋଟେ ସୋସିଆଲ ୱାର୍କ ନେଇକି ସବୁ କାମ କରେ, ଏ ବି ଗୋଟେ ତାର ଗୋଟେ ପାର୍ଟ, ନିଶ୍ଚିନ୍ତ ଭାବରେ ସଫଳତା ହେବ। ଆକୁ ବିବାବୁ ବିବେକାନନ୍ଦ ବାରିକ, ଯିଏକି ଅର୍ଗାନାଇଜ୍ କରିଛନ୍ତି, ସେକ୍ରେଟାରୀ ଅଛନ୍ତି, ନିଶ୍ଚିନ୍ତ ଭାବରେ ସଫଳତା ହେବ।
ସାର୍, ଆଜି ଗେଷ୍ଟ କିଏ ଆସିଛନ୍ତି ସାର୍?
ଗେଷ୍ଟ ଆମର କର୍ପୋରେଟର ଆସିଛନ୍ତି, ଆଉ ନା ଲୋକାଲ କର୍ପୋରେଟର ଆସିନାହାନ୍ତି, ଆସିବେ ବର୍ତ୍ତମାନ। ଆଉ ଆମର କବି ଜଗନ୍ନାଥ ପ୍ରଧାନ, ଆଉ ପାଖାପାଖି 40ରୁ 50 ଜଣ କବି କବୟିତ୍ରୀଙ୍କୁ ଆଜି ସମ୍ମାନିତ କରାଯିବ ଏଠି। ସେମାନେ କବିତା ପାଠ କରିଲା ପରେ ଏଇ ପ୍ରୋଗ୍ରାମ ଆମେ ରଖିଛୁ, ନିଶ୍ଚିତ ଭାବରେ ସଫଳତା ହେବ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।
ଭୁବନେଶ୍ୱରରୁ ଆଶୁତୋଷଙ୍କ ରିପୋର୍ଟ, ସଂଘର୍ଷ ଟିଭି।